ହାଏ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ୟାର ଭରା ନମସ୍କାର। ଦେଖନ୍ତୁ, ମୁଁ ଏବେ ଆସି ଘରେ ପହଞ୍ଚିଲି। ବହୁତ ସାରା ଗରମ ହେଉଛି, ଯାହାଦ୍ୱାରା କି ମୋତେ ଝାଳ ବୁଡ଼ୁଛି। ଦେଖନ୍ତୁ କେମିତି। ମୁଁ ଏବେ ଆସିକି ବସ୍ରେ ପହଞ୍ଚିଲି। ମୋ ମାମା ଖାଉଛନ୍ତି ବସି, ତାଙ୍କ ପାଇଁ ଗୁପଚୁପ୍ ନେଇକି ଆସିଲି। ମୋ ସାନ ଭଉଣୀ ସେଠି ବସିଛି। ମୋ ମାମାଙ୍କ ଦେହ ଭଲ ନାହିଁ, ସେଥିପାଇଁ ସେମିତି ଅବସ୍ଥାରେ ବସିଛନ୍ତି। ସେ ଖାଉଛନ୍ତି ବସି, ତାଙ୍କ ପାଇଁ ମୁଁ ଖାଇବା ନେଇକି ଆସିଥିଲି, ସେ ଖାଉଛନ୍ତି। ଆମ ଘରେ ସମସ୍ତେ ଟିଭି ଦେଖୁଛନ୍ତି, ବାକି ମୁଁ ଟିକେ ଆସିଛି ବୁଲିବି। ଏବେ ଜଷ୍ଟ ଆସିକି ପହଞ୍ଚିଲି। ଏଠି ଦେଖନ୍ତୁ, ଆମ ଗେଲା ଖେଳୁଛି। ଗେଲା, ଗେଲା, ଛିଡ଼ା ହେଲୁ ଗେଲା। ଇଏ ହେଉଛି ଆମ ଗେହ୍ଲା, ଯିଏକି ବହୁତ ପ୍ୟାରି ପ୍ୟାରି ଗେହ୍ଲା। ମୁଁ ଆସି ଘର ପହଞ୍ଚିଯାଇଛି। ଆମ ଗାଈମାନେ ବନ୍ଧା ହେଇଛନ୍ତି। ଏବେ ଆସିକି ପହଞ୍ଚିଲି, ସେଥିପାଇଁ ବହୁତ ହି ଗରମ ହେଉଛି ମୋତେ। ବୋଉ, ହାତ ରଖିଛ? ତରକାରୀ କ'ଣ କରୁଛ? ବାବା ନାହାନ୍ତି ତ? ଏବେ ଆସିକି ପହଞ୍ଚିଲି। ବୋଉ, ସେ ଯେ ପାଞ୍ଚଟା ଆମ୍ବ ଥିଲା, ସେ ଆମ୍ବଟା ପାଚି ହେଇଛି। ହେଲେ ପାଞ୍ଚଟା ଝୁଲୁଥିଲା ଗୋଟେ ଗୋଟେ ଇଏରେ। ଆଉ ସେ ତାହେଲେ ପାଞ୍ଚଟା ଆମ୍ବ କୁଆଡ଼େ ଗଲା? ଆଉ ଗୋଟେ ଆମ୍ବ, ଚାରିଟା ଆମ୍ବ ଆହୁରି ଗଲା କୁଆଡ଼େ? ଦେଖନ୍ତୁ, ଏଇଠି ଆମ୍ବ ପାଚିଛି। ଦେଖନ୍ତୁ, ଏଇଠି ଆମ୍ବ ହେଇଛି। କାହିଁ ଗଲା, ଆପଣ ଦେଖାଯାଉନି। ଏଇଟା ହେଉଛି ପାଚି ଯାଇଛି, ମୁଁ ଦେଖି ସାରିଲିଣି। ଆଉ ଏଇଠି ଆମ୍ବ ହେଇଛି, ବହୁତ ସାରା ଆମ୍ବ ହେଇଥିଲା ଏ ବର୍ଷ, ବଟ୍ ଏବେ ଆମ୍ବ ନାହିଁ, ସରିଯାଇଛି। ଏଇଟା ଆମ ତୁଳସୀ ଗଛ ଅଛି। ମୁଁ ଏବେ ଆସିକି ପହଞ୍ଚିଲି। ଖାଇବି, ଭୋକ ଲାଗିଲାଣି, ଯେହେତୁ ମୁଁ ଖାଇନାହିଁ। ଦ୍ୱିପହରେ ଖାଲି ପିଠା ଖାଇଥିଲି, ଆଉ କିଛି ଖାଇନାହିଁ। ଆଉ କ'ଣ କହିବି, ସମସ୍ତେ ବସିକି ଟିଭି ଦେଖୁଛନ୍ତି, ମୁଁ ଏକା ଆସିକି ଘୁରୁଛି। ଏବେ ଆସିକି ପହଞ୍ଚିଲି। ଦେଖନ୍ତୁ ଆମ ବାଡ଼ିରେ କ'ଣ କ'ଣ ହେଇଛି। ମୁଁ ଡ୍ରେସ୍ ବି ଚେଞ୍ଜ କରିନାହିଁ। ଦେଖନ୍ତୁ, ବେଦନା ଗଛ, ବେଦନା ହେଇଛି ଆମ ବାଡ଼ିରେ, ଫୁଲ ଫୁଟିଛି। ଛୁଇଁ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏବେ ଛୋଟ ଛୋଟ ଧରୁଛି, ଦେଖନ୍ତୁ। ଏଇ ଦେଖନ୍ତୁ, କେତେ ବଢ଼ିଆ ସେ ହେଇଛି। ଏଇଟା ହେଉଛି ଆମ ବେଦନା ଗଛ, କେତେ ଫୁଲ ଫୁଟିଛି ଦେଖନ୍ତୁ। ଆଉ ଏଇଠି ତ ପିଜୁଳି ଗଛ ହେଇଛି, ବଟ୍ ପିଜୁଳି ଧରି ନାହିଁ, ଜଷ୍ଟ ଧରିବ। ଆଉ ସେପଟରେ ଆମ୍ବ ଗଛ ହେଇଛି, ଫିର୍ ବି ସେଠି ଦେଖାଯାଉନି। ବୋଉ, ସେ ଆମ୍ବ ଗଛ ତୁଳିନ କି? ଆମ୍ବ ଗୁଡ଼ାକ ଆଚାର ପାଇଁ ତୁଳିନ? ଏଇଟା ବୋଉ ପାଚିନି। କେମିତି ବିଛୁଆ କହିଲ? କେବେ ସେ ଗଲେ ତାଙ୍କ ଶ୍ୱଶୁର ଘରକୁ? ଷ୍ଟୋନ୍ ହବନି। ଆଚ୍ଛା, ହଁ, ବାଲେଶ୍ୱର ବି ରେଟ୍ ଅଛି। ଗୋଟେ ବିଛିବ କାହାକୁ ଗୋଟେ ଡାକିଲେ, ମୁଁ ମାଉସୀର ଛୁଆକୁ ଡାକି ଆଣିବି। ରୁହ, ସେ ଜୀବନକୁ ଡାକି ଆଣି ସେ ବିଛି ଦେବ। ଆଉ ବାଙ୍ଗରା ଥିବ ନା ନାଇଁ? ବାହାରକୁ ବଲଛି। ଆସିବ କହିଲା କହିଲା। ଏଇଠି ସବୁ କାମ ଚାଲିଛି ଆମର। ସେପଟେ ଜଣଙ୍କ ଜାଗା ନେଇଥିଲେ, ସେ କାମ କରୁଛନ୍ତି। ଆମ ଗାଈ ଖଜୁରୀ ଗଛ ନାଇଁ, ହଳଦୀ ମାଖିଲାଣି, କୁଳି ପାଚିବ। ଏବେ ଦେଖନ୍ତୁ ଆମ ବାଡ଼ିରେ କ'ଣ ହେଇଛି, ମୁଁ ଆପଣମାନଙ୍କୁ ଦେଖେଇଦେବି। ଜଲ୍ଦି ଜଲ୍ଦି ଆସନ୍ତୁ, ଦେଖିବେ ଆଉ କ'ଣ କ'ଣ ହେଇଛି ଆମ ବାଡ଼ିରେ। କିନ୍ତୁ ଆମ ଗୁଆ ଗଛ କିଛି ହେଇନାହିଁ, କିନ୍ତୁ ବାଡ଼ି ଏଠି ଗଛ ଲଗେଇଥିଲି ମୁଁ। ଦେଖନ୍ତୁ, ମଲ୍ଲି ଗଛ ଗୋଟେ ଲଗେଇଥିଲି, ବହୁତ ବଢ଼ିଆ ସେ ମଲ୍ଲି ଫୁଲ ମୋର ହେଇଛି। ଆଗକୁ ଫୁଲ ଫୁଟୁଛି, ସବୁ ଗଛ ଅଛି ହେଇଛି। ଆଉ କ'ଣ ଦେଖିବେ? ଦେଖନ୍ତୁ ଆମ ବାଡ଼ିରେ କ'ଣ କ'ଣ ହେଇଛି ସବୁ। ଏଇଠି ଆମ ପୋଖରୀ ଅଛି, ବଟ୍ ପାଣି ବହୁତ କମ୍ ଅଛି, ଯେହେତୁ ଏଠୁ ଖରା ଦିନ ନା, ତ ପାଣି ଯେହେତୁ ଶୁଖିଯାଇଛି। ଆଉ ସେପଟେ ଦେଖନ୍ତୁ ଆମ୍ବ ହେଇଛି କେମିତିଆ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖିଦେଉଛି କେତେ ବଡ଼ ବଡ଼ ଆମ୍ବ ହେଇଛି। ଏଠି ଗଛର ଯେହେତୁ ଦେଖାଯାଉନି, ଏଇ ଦେଖନ୍ତୁ ଦେଖାଯାଉନି। ଏଥିପାଇଁ ଦେଖାଯାଉନି କି ବହୁତ ଦୂର ଗଛଟା ହେଇଛି ନା, ସେଥିପାଇଁ ମୁଁ ଟିକେ ଦୂରରେ ଛିଡ଼ା ହେଇଛି। ତ ଏଇଟା ପୋଖରୀ ଆମର। ଆଉ ଏଇଠି ଦେଖନ୍ତୁ ଆମ ଜାମୁରୋଳି ହେଇଛି ନା, ଏଇଟା କ'ଣ କୁହନ୍ତି, ଜାମ କୋଳି। ଦେଖନ୍ତୁ ବଢ଼ିଆ ସେ ହେଇଛି। ଆପଣମାନଙ୍କୁ ମୁଁ ସେପଟେ ଦେଖାଉଛି ମୋ ବାଡ଼ିରେ କ'ଣ ହେଇଛି। ଜଲ୍ଦି ଜଲ୍ଦି ଆସନ୍ତୁ ଦେଖିବେ, ଆଉ ଗୋଟେ ଲାଇକ୍ କରିବେ, ଆଉ ଟିକେ ସବସ୍କ୍ରାଇବ୍ ବଟନ୍କୁ ଯାଇକି ସବସ୍କ୍ରାଇବ୍ କରାଇଦେବେ, ବେଲ୍ ଆଇକନ୍ ଘଣ୍ଟିକୁ ଯାଇକି ଟିକେ ଟୁଙ୍ଗ ଟୁଙ୍ଗ କରିଦେବେ। ଦେଖନ୍ତୁ ଦେଖାଯାଉନି, କାହିଁକି ନା ଦେଖାଯାଉନି, ଏଥିପାଇଁ ଦେଖାଯାଉନି, ଅନ୍ଧାର ଅନ୍ଧାର ହେଇଛି ନା ଭିତରେ, ତାକୁ ଜୁମ୍ କଲାବେଳେ ବି ଦେଖାଯାଉନି। ଆପଣମାନଙ୍କୁ ମୁଁ କେମିତି ଦେଖେଇବି କହିଲେ? ଆଉ ଏପଟେ ତ ଆମର ବାଇଗଣ ଗଛ ସବୁ ପରିବା ହେଇଛି, ଖନ୍ଦ ଲଗା ହେଇଛି। ଆମର କିଛି ବିକ୍ରି ହୁଏନି, ସବୁ ଖାଇବା ପାଇଁ, ଘରେ ଖାଇବା ପାଇଁ ଲଗା ହେଇଛି। ଏଠି ସବୁ ହେଇଛି, ବଟ୍ ମୁଁ ଆପଣଙ୍କୁ ଆମ ଗଛ ଦେଖାଉଛି। ଆସନ୍ତୁ ଦେଖିବା ଗଛରେ କ'ଣ କ'ଣ ହେଇଛି।
ଆମେ ଟିକେ ଗଛକୁ ଚଢ଼ିବା। ଏଇଟା ବହୁତ ଛୋଟ ଗଛ ହେଇଥାଏ, ସେଥିପାଇଁ ଆମେ ଚଢ଼ିଯାଉ। ଟିଂ ଟିଂ। ଦେଖନ୍ତୁ, ଏ ହେଉଛି ଆମ ଜାମୁରୋଳ ଗଛ ଆଉ ସେପଟରେ ହେଇଛି ଆମ ଜାମୁରୋଳ। ଦେଖନ୍ତୁ, ମୁଁ ଦେଖିପାରୁନି, ଯେହେତୁ ବଣ ଭିତରେ ହେଇଛି ନା, ମୋତେ ଦେଖାଯାଉନି। ଦେଖନ୍ତୁ କେତେ ସାରା ଜାମୁରୋଳ ହେଇଛି ସେଠି, ନାଲ ନାଲ ପୁରା ହେଇଛି, ବଢ଼ିଆ ସେ ବଢ଼ିଆ ସେ ହେଇଛି। ଆଉ ଏଇଠି ବି ତ ହେଇଛି ଲାଲ ଲାଲ ପୁରା ବଢ଼ିଆ ସେ ହେଇଛି, ବଟ୍ ଏଟାକୁ ତୋଳି ହବନି। ଆହୁରି ଉପରେ ତ ହେଇଛି। ଏଇ ଦେଖନ୍ତୁ, ଇଏ ଆମର ଆମ୍ବ ଗଛ। ଯିଏ ବି ଆମ୍ବ ଖାଇବ ସେମାନେ ମୋତେ ଫଟାଫଟ ମେସେଜ୍ କରନ୍ତୁ, ଦେଲେ ମୁଁ ଆପଣଙ୍କ ପାଖରେ ଏଇ ମିଠା ଆମ୍ବ ପହଞ୍ଚେଇ ଦେବି। ଇଏ ବହୁତ ହି ମିଠା, ପୁରା ମହୁ ଭଳିଆ ମିଠା। ଦେଖନ୍ତୁ, ପାଚିଗଲାଣି, ଛୋଟ ଛୋଟ ଆମ୍ବ ହେଇଛି ଆମର। ଆଉ କ'ଣ ଦେଖେଇବି ଆପଣମାନଙ୍କୁ? ଦେଖନ୍ତୁ, ଇଏ ଆମ ଗେଲା ପାଇ ଗେଲା କେମିତି ଡରିବ ଦେଖିବେ। ଗେଲା ଉଠୁ। ଦେଖନ୍ତୁ ସେ କେମିତି ହଉଛି। ସେ ମୋ ଗୋଡ଼ ଖୋଜୁଛି କାମୁଡ଼ିବ ବୋଲି। ସେ ଭାବୁଛି ଏଇଟା କ'ଣ। ଗେଲା, ଏଇଟା ମୋ ପାଦ। ଗେଲା, କାମୁଡ଼ାନି, ବଜା ବଜେଇବି ନା। ସେ ମୋ ଗୋଡ଼ ଖୋଜୁଛି କାମୁଡ଼ିବ ବୋଲି। ଏତେ ବଦମାସ, ସିଏ ମୋତେ ଚିହ୍ନି ପାରେନି, ମୋତେ ଖାଲି କାମୁଡ଼ିବ। ଆସେ, ଉଠୁ, ଉଠୁନୁ। ସେ ଉଠିବନି, ସେ ବହୁତ ହି ବଦମାସ। ଆଉ ଏ ତ ଆମ ଗାଈ, ଲୋକର ଚାଷ ଇଏ ହେଉଛି। ଏପଟେ ଏଇପଟେ ଆମର ଘର ଅଛି, ଏଇଠି ଆମର ଗୋରୁମାନଙ୍କୁ ବନ୍ଧାଯାଏ। ଦେଖନ୍ତୁ ସମସ୍ତଙ୍କୁ। ଆଉ ଏଇଠି ତ ଆମର ଘର, ଏଇଟା କମ୍ପ୍ଲିଟ୍ ହେଇନାହିଁ, କମ୍ପ୍ଲିଟ୍ ହେବା ଉପରେ, ବଟ୍ ହେଇନାହିଁ। ଆମର ଗୋରୁ, ଗାଈ, କୁକୁଡ଼ା, ଛେଳି ସମସ୍ତେ ଅଛନ୍ତି। ଛେଳିମାନେ ବିଲକୁ ଯାଇଛନ୍ତି। ଆଉ ଏଇଠି ଆମ କୁକୁଡ଼ାମାନେ ଅଛନ୍ତି, ଆପଣଙ୍କୁ ତ ଦେଖିଦେଲି। ଆଉ ଏଇଥିରେ ଜାମୁ କୋଳି ହେଇଛି। ଏଇଟା ଜାମୁ ନା ମୁଁ ଜାଣିନି, ଏଇଟା କଳା କଳା କୋଳି, ମାନେ ବ୍ଲାକ୍ ବ୍ଲାକ୍ କୋଳି, ସେଟା ନାଲିଆ ନାଲିଆ କୋଳି, ମୋତେ ଜଣା ନାହିଁ। ବଟ୍ ଏଇଠି ଆମର ବେଦନା ଗଛ ହେଇଛି। ଆଉ କିଛି ହେଇନାହିଁ ଆମ ବାଡ଼ିରେ, ଗୁଆ ତ ହେଇନାହିଁ। ଆଉ କ'ଣ ଦେଖେଇବି? ଫାଇନାଲ୍ ଦେଖିଲେ ମୋ ବାଡ଼ିରେ କ'ଣ ହେଇଛି କ'ଣ ନାହିଁ, ଆଉ କେତେ ସାରା କୋଳି ହେଇଛି, ବହୁତ ସାରା କୋଳି ହେଇଛି, ଯାହାଦ୍ୱାରା କି ମାନେ ବହୁତ ସାରା ଘର ପାଖରେ ହିଁ ଖାଉ, ମାର୍କେଟରୁ ତ କିଣିକି ଖାଉ, ପ୍ଲସ୍ ବାଡ଼ିରେ ହେଇଥାଏ ନା, ବାଡ଼ିରେ ବହୁତ ଭଲ ଲାଗେ, ସେଥିପାଇଁ ଆମେମାନେ ଖାଉ। ଏବେ ଯାଉଛି, ମୁଁ ଆସିକି ପହଞ୍ଚିଗଲି, ଯାଉଛି ଏବେ ମୁଁ ଫ୍ରେଶ୍ ହେବି। ଫ୍ରେଶ୍ ହେଇକି ମୁଁ ଏବେ ଖାଇବି, ଭୋକ ଲାଗିଲାଣି। ଏବେ ତ ଦେଖିଲେ ଆମ ବାଡ଼ିରେ କ'ଣ ହେଇଛି। ଆମ ବାଡ଼ିରେ 7ଟା ଆମ୍ବ ଗଛ ହେଇଛି। ସବୁ ଆମ୍ବ ଗଛ ମୁଁ ଦେଖେଇଲି, କାହିଁକି ନା ସେପଟେ ପୋଖରୀ ସେପଟ ସାଇଡ଼୍ରେ ଆମ୍ବ ଗଛ ଅଛି, ସେଟାକୁ ମୁଁ ଯାଇନାହିଁ ବୁଲିବା ପାଇଁ। ସେପଟେ କାକି ହେରିକା ଅଛନ୍ତି। ଆଉ ମୁଁ ତ ଦେଖେଇଲି ଆମ ବାଡ଼ିରେ କ'ଣ କ'ଣ ହେଇଛି। ଯେଉଁମାନଙ୍କୁ ଯାହା ବି ପସନ୍ଦ ସମସ୍ତେ ମୋତେ ମେସେଜ୍ କରନ୍ତୁ ଆଉ ଆଡ୍ରେସ୍ ଦିଅନ୍ତୁ, ମୁଁ ଆପଣଙ୍କ ପାଖକୁ ପଠାଇଦେବି ପାର୍ସଲ୍ କରିକି। କାହିଁକିନା ମୋତେ ସେଥିରେ ଟିକେ ବି ଏ ନାହିଁ, କାହିଁକିନା ମୋତେ ସମସ୍ତଙ୍କୁ ବାଣ୍ଟିକି ଖାଇବାରେ ବହୁତ ଖୁସି ଲାଗେ। ଆମ ବାଡ଼ିରେ ହେଇଛି, ବଟ୍ ଖାଇବାରେ ଯେତେ ଆନନ୍ଦ ନଥାଏ ସେତିକି ଆନନ୍ଦ ଥାଏ କେଉଁଥିରେ ଦେଖିବାରେ। ତମେ କୁଆଡ଼େ ଯିବ କି? ତମେ କୋଉଠିକି ଯିବ କି? କୋଉଠିକି ଯିବ? ଆଚ୍ଛା, ମୋ ବୋଉ ଗଲେ ଛେଳି ଆଣିବା ପାଇଁ, ସେ ଯାଉଛନ୍ତି ଛେଳି ଆଣିବା ପାଇଁ। ସମସ୍ତେ ଖରାପ ଭାବିନି, ମୋ ମାମାଙ୍କ ଦେହ ଭଲ ନାହିଁ ନା, ସେଥିପାଇଁ ସେ ଖାଲି ଗରମ ବି ହେଉଛି, ଗାଁରେ ବହୁତ ଗରମ ପଡ଼ୁଛି, ସେଥିପାଇଁ ସେ ସେମିତିକା ରୁହନ୍ତି। ତ କେହି ମାଇଣ୍ଡ କରିବେନି, କହିବେନି କି କେହି ମାମା ଏମିତିକା, ମୋ ମାମା ସେମିତିକା, ବଟ୍ ସେଥିରେ ମୁଁ ବହୁତ ଖୁସି, କେହି ଖରାପ କମେଣ୍ଟ କରିବେନି। ଆଉ ସମସ୍ତଙ୍କୁ ଦେଖିଲି। ଆଉ ଗୋଟେ ଜିନିଷ ଆପଣ ଦେଖିନାହିଁ, ଖେଜୁରୀ ଗଛ ଦେଖନ୍ତୁ, ଏଇଟା ହେଉଛି ଖେଜୁରୀ କୋଳି। ଦେଖିଲେ, 7ଟା ଖେଜୁରୀ ଗଛ ଆମର। ସବୁଠୁ ଗଛ ହେଉଛି ଏଇ ଗଛଟା ଖାଇବା ପାଇଁ ଭଲ ଲାଗେ, କାହିଁକିନା ଏଇ କୋଳିଟା ବହୁତ ଟେଷ୍ଟି ହେଇଥାଏ, ସେଥିପାଇଁ ଆମେମାନେ ଆସୁଛୁ। ଆଉ ଗୋଟେ ଝିଅ ଆସିଛି ଆମର, ଦେଖନ୍ତୁ, ଏ ହେଉଛି ମୋ କାକିର ଝିଅ ଚୁଲବୁଲି ଚଣ୍ଡୀ। ସେ ସେପଟେ ଦେଇକି ପଳେଇଗଲା ନାଜରେ। ଓ ମାଇ ଗଡ଼୍। ଚલો ଠିକ୍ ଅଛି, ସେତେ ପର୍ଯ୍ୟନ୍ତ ଆପଣମାନଙ୍କର ବହୁତ ସାରା ଭଲ ପାଇବା ଆସୁ, ବହୁତ ସାରା ଭଲ ପାଇବା ଆଶୀର୍ବାଦ କରନ୍ତୁ, ଆଉ ମୋତେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ତା ସହିତ ମୋ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲ୍ ହେଉଛି ରଶ୍ମି ଲାଇଫଷ୍ଟାଇଲ୍। ତ ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ କମେଣ୍ଟ, ମୋତେ ଯେଉଁମାନେ ଲାଇକ୍ କରୁଛନ୍ତି, ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ମୁଁ ଯାଉଛି ଖାଇବି। କିଛି ବି ଯଦି ଭୁଲ ଥାଏ ସେଥିପାଇଁ କ୍ଷମା କରିଦେବେ। ସମସ୍ତଙ୍କର ବହୁତ ସାରା ଭଲ ପାଇବା ଦରକାର ସମସ୍ତଙ୍କୁ। କ'ଣ କହିବି, ବାସ୍ ଆଶୀର୍ବାଦ ସମସ୍ତଙ୍କୁ ମୁଁ ଭଗବାନ ପାଇଁ, ସମସ୍ତଙ୍କ ପାଇଁ ମୁଁ ଭଗବାନଙ୍କୁ ଡାକୁଛି କି ସମସ୍ତେ ଭଗବାନ, ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ। ଯେହେତୁ ମୁଁ ଖାଇକି ଆସି ଖାଇ ନାହିଁ ନା, ବହୁତ ଭୋକ ଲାଗିଲାଣି। ମୁଁ ଏବେ ଉପାସ ଅଛି ଏତେ ପର୍ଯ୍ୟନ୍ତ। ବସ୍ରେ ଆସିଲି, ଅଫିସରୁ ବାହାରି ସାରିଲା ପରେ ମୁଁ ଡାଇରେକ୍ଟ ବସ୍ରେ ବସିକି ଆସିଲି, ମୋତେ ଖାଇବା ପାଇଁ ଟାଇମ୍ ହେଲାନି। ତ ଏବେ ଜଷ୍ଟ ଏବେ ଯାଉଛି ଖାଇବି, ଭୋକ ତ ବହୁତ ଜୋର ଲାଗିଲାଣି। ସେତେ ପର୍ଯ୍ୟନ୍ତ ଆମେ ରହୁଛୁ। ସମସ୍ତେ ମୋତେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ମୋତେ ବହୁତ ସାରା ଭଲ ପାଇବା ଦେବେ। ସେତେ ପର୍ଯ୍ୟନ୍ତ ମୁଁ ରହୁଛି, ବାଏ ବାଏ। ସମସ୍ତେ ରାସ୍ତା ଯାଉଛନ୍ତି, ବାଏ ବାଏ, ଗୁଡ଼୍ ନାଇଟ୍। ସମସ୍ତଙ୍କୁ ମୋର ପ୍ୟାର ଭରା ପୁଣି ନମସ୍କାର ଜଣାଉଛି। ସମସ୍ତେ ମୋତେ ବହୁତ ସାରା ଭଲ ପାଇବା ଦେବେ ଆଶା କରୁଛି। ସେତେ ପର୍ଯ୍ୟନ୍ତ ମୁଁ ରହୁଛି, ବାଏ ବାଏ। ମୋ ଘର ତ ଦେଖିଲି, ବାକି ଦେଖିବା ନେକ୍ସଟ ଡେରେ କ'ଣ ହେଉଛି ଆମ ଘର। ଆମ ଘର ତ କାଲି ସମସ୍ତେ ଘରକୁ ବାଲେଶ୍ୱରରେ, ସରି, ଡକ୍ଟର ପାଖକୁ ଯିବାର ଅଛି। ମା ଯିବେ, ଭଉଣୀ ଯିବେ, ବାବା ଯିବେ, ମୁଁ ଏକା ଘରେ ରହିବି। ଦେଖିବା କାଲିର ପାର୍ଟି କେମିତି ହେଉଛି। ସେତେ ପର୍ଯ୍ୟନ୍ତ ମୁଁ ରହୁଛି, bye bye, miss you, love you. ସମସ୍ତେ ମୋତେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆଉ କ'ଣ କହିବି, ବହୁତ ସାରା ଭଲ ପାଇବା ଦେବେ। ସେତେ ପର୍ଯ୍ୟନ୍ତ bye bye, miss you, love you ସମସ୍ତଙ୍କୁ।